ଖାଲି ଗୋଟେ ବାହାଘର କରିଦିଅନ୍ତୁ, ତାପରଦିନ ଖାଲି କୁହ ସ୍ତ୍ରୀ।
ଆଁ?
ସ୍ତ୍ରୀ।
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 କେମିତି କଣ କଥାବାର୍ତ୍ତା କରୁଛୁ?
ଚାକର ଚାକର ଭଳିଆ।
ଚାକର ତୁ ଚାକର ହିସାବରେ ରହ।
ବାବୁଙ୍କ ପର୍ସନାଲ ମ୍ୟାଟର ମୁଣ୍ଡ ପୁରା।
ବାବୁଙ୍କ ପର୍ସନାଲ ମ୍ୟାଟର ମୁଣ୍ଡ ପୁରା ନା।
ମୁଁ କହୁଛି ସୋମେଶ ବାବୁଙ୍କର ବାହାଘର ହେଲେ ଭୁଲ ହେଇଯିବ।
ମୁଁ କହୁଛି ଏ ବାହାଘର ହେଲେ ସୋମେଶ ବାବୁ।
ନାଇଁ, ସୋମେଶ ବାବୁଙ୍କର ବାହାଘର ହେଲେ ଭୁଲ ହେଇଯିବ।
ମୁଁ କହୁଛି ସୋମେଶ ବାବୁଙ୍କର ବାହାଘର ହେଇଗଲେ ଭୁଲ ହେଇଯିବ।
ନାଇଁ ଟୁକୁଡ଼ା, ନାଇଁ।
ଆଜ୍ଞା।
କିଛି ଭଲ ହବନି। ଟକରା ଠିକ କହୁଛି। ସୋମେଶର ବାହାଘର ହେଇଗଲା ପରେ ସେ ଶିବାନୀ କଥା ଭୁଲିଯିବ।
ଆଜ୍ଞା।
ଆଉ ସେଥିପାଇଁ ଗୋଟେ ଭଲ ଝିଅର ଆବଶ୍ୟକ।
ଆଜ୍ଞା ଆଜ୍ଞା।
ଆଉ ସେ ଭଲ ଝିଅ ତମେ ନୁହଁ।
ଭଲ ଝିଅ ମିଳିବ ବଡ଼ କଷ୍ଟ।
ଆଜ୍ଞା।
ଭଲ ଝିଅ ମିଳିବା ବହୁତ ବଡ଼ କଷ୍ଟ।
ଆଜ୍ଞା ଆଜ୍ଞା।
ତମେ ଖୋଜି ବାହାର କରିବ।
ଆଜ୍ଞା।
ତମେ ବାହାର କରିବ।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା, ଟିକେ ମୋ କଥା ଶୁଣନ୍ତୁ। ଚାକିରିଆ ଯାଉଥିଲା ତା ବାଟରେ ଆଣି ପୁରେଇକି ମୋ ପାଖରେ। ଭଲ ଝିଅ କୋଉଠୁ ପାଇବି? ଆଜିକାଲି ଡେଟ୍ରେ ଭଲ ଝିଅ ପାଇବା ହେଲେ ମୁସ୍କିଲ ବ୍ୟାପାର। ଭଲ ଝିଅ ପାଇବାକୁ ଗଲେ ପ୍ରଥମେ ସେ ଝିଅର ଗାଁ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡ଼ିବ, ତା ବାପର ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡ଼ିବ, ଝିଅର ଫେସବୁକ୍ ଆଇଡି ଚେକ୍ କରିବାକୁ ପଡ଼ିବ। ତାପରେ ବି ହଜାରରେ ଗୋଟେ ଭଲ ଝିଅ ନା ଲକ୍ଷରେ ଗୋଟେ ଭଲ ଝିଅ ପାଇବା ମୁସ୍କିଲ। ସେଥିପାଇଁ ପଳେଇ ଆସିଛି। ସେ ଜାଗାରେ ଆସିକି କେତେ କଥା ମାରିବି ସେଠି।
ବନ୍ଦ କରିଦେବ। ଝିଅ ମିଳିବା କଷ୍ଟ।
ଲକ୍ଷରେ ଗୋଟେ ଭଲ ଝିଅ ପାଇବା ମୁସ୍କିଲ ବ୍ୟାପାର। ଆଉ ଭଲ ଝିଅ କୋଉଠୁ ପାଇବ?
ବନ୍ଦ କରିଦେବ।
ବନ୍ଦ କରିବେ।
ଚାକର ଏତେ କଥା।
ସାମାନ୍ୟ ଚାକରଟା ଏତେ ବଡ଼ କଥାବାର୍ତ୍ତା କରୁଛୁ।
ଚାକର ପାଖରେ କହିବେ ତୁ ହେ, ତୁ ହେ। ଚାକର ପାଖରେ କହିବେନି।
କଣ?
କଣ ବେ?
କଣ?
କାଇଁ କହିବିନି ବେ?
କାହିଁ କହିବିନି ବେ?
ଚାକର କହିବେନି।
କାହିଁକି କହିବିନି ବେ?
କହୁଛି କହିବେନି ଚାକର।
କଣ?
ବେଶୀ କଥା
କଣ କଥାବାର୍ତ୍ତା କରୁଛୁ?
ମୋ ଜେଜେ ଅମଳରେ ଆମର 20 ଜଣ ଚାକର ଥିଲେ। ମୋ ବାପ ଅମଳରୁ ସେଟା ଖସି ଆଇଲା, ଚାରି ପାଞ୍ଚ ଆଡ଼କୁ ପଳେଇଲା।
ଆଉ ତୋ ଅମଳରେ ନିଜେ ଚାକର।
ନା ନା, ମୋ ଅମଳକୁ ଏତିକି ଗଲେ ଫେରେ ଏଠିକି ପଳେଇ ଫେରେ ବଜେଇବ। ଆମ ଜେଜେ ଅମଳର ଆମର 20 ଚାକର ଥିଲେ।
ଆଚ୍ଛା।
ମୋ ବାପ ଅମଳରୁ ସେଟା ଖସି ଆଇଲା, ଚାରି ପାଞ୍ଚ ଭିତରକୁ ପଳେଇ ଆଇଲା। ଆଉ ମୋ ଅମଳକୁ ନିଜେ
ନିଜେ ଚାକର ହେଇଗଲୁ ଆଉ।
ବାସ୍, ଚାକର ହେଲା ପରେ ବୁଝିଲେ ଗୋଟେ ମାଲିକ ପ୍ରତି ଚାକରର ଭୂମିକାଟା କ'ଣ ରହିବା ଦରକାର। ତାପରେ ମତେ ବୁଝଉଛ।
ତାପରେ ମତେ ତାପରେ ମତେ ବୁଝଉଛୁ।
ତୁ ବୁଝିଲା ପରେ ମତେ ବୁଝଉଛ। ଏଇ, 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 ତତେ କିଏ?
ଏ ତତେ
କୋଉଠି ଘର ବେ?
କୋଉଠି ତୋ ଘର ବେ? ତତେ ଏଠି ଚାକିରି ଦେଲା କିଏ? ତତେ ଏଠି ଚାକିରି ଦେଲା କିଏ?
ଚାକିରି ମୁଁ ଦେଇଛି।
କିଛି କହୁନି, ବାଜା ବାଜୁଛି ସେ ଆଉଛି।
ଚାକିରି ମୁଁ ଦେଇଛି ବାପା। ଏଭଳିଆ ଭଲ ଚାକିରିକୁ ବାପୁକୁ କହି ଏ ଘରେ ମୁଁ ଚାକିରି ଦେଇଛି। ସେଠୁ କଣଟା ଅସୁବିଧା ହେଇଗଲା?
ମୁଁ ଏଇଟାକୁ ଚାକିରି ଦେଇଛୁ?
ହଁ, ଚାକିରି ଦେଇଛି।
ଏଇଟା ହଉଛି ଭଲ ଚାକିରି ବୋଲି କହୁଛୁ?
ବାପା, ତମେ ଏତେ କଥା କଣ କହୁଛ? ଆଜି ଗୋଟେ ପ୍ରଥମାଷ୍ଟମୀରେ ତମେ ମୋ ପାଇଁ ଖଣ୍ଡେ ଭଲ ଡ୍ରେସ୍ ଆଣିଛ।
କଣ ହେଇଛି? ଆପଣଙ୍କ ଭଳିଆ ସୁନ୍ଦରୀ ପାଇଁ ଏ ଫର୍ଚା ଭଳିଆ ବୁଢା କିଣିବ ଡ୍ରେସ୍? ଇଏ କଣ କରିବ? ଇଏ ଝିଅଙ୍କ ଡ୍ରେସ୍ ବିଷୟରେ କଣ ଜାଣିଛି? ଆପଣ କେତେ ଖଣ୍ଡ ପିନ୍ଧିଛନ୍ତି କହିପାରିବେ? ଆପଣଙ୍କ ବାପା ହେଇପାରିବେ। ଆପଣ କେତେ ଖଣ୍ଡ ପିନ୍ଧିଛନ୍ତି ସେ କହିପାରିବେ? ଆପଣ ସବୁବେଳେ ଚାରି ଖଣ୍ଡ ପିନ୍ଧୁଛନ୍ତି, ବେଳେବେଳେ ପାଞ୍ଚ ଖଣ୍ଡ। ମୁଁ ଆପଣଙ୍କ ଭଳିଆ ସୁନ୍ଦରୀ ପାଇଁ ଡ୍ରେସ୍ କିଣିବାକୁ ଗଲେ ଆପାତତଃ ମୋରି ଭଳିଆ ଯୁବକଟିଏ ହେଲେ ଆପଣଙ୍କୁ କମ୍ଫର୍ଟେବଲ ହବ, ସାଇଜ ଜାଣିପାରିବ, ମାପ ଜାଣିପାରିବ, ଆପଣ ଗୋଟେ ଫିଲ୍ କରିବେ ଯେ ଗୋଟେ ଡ୍ରେସଟେ ପିନ୍ଧିଛି।
ଆରେ, ତମେ କଣ ଏମିତି କଥା କଥା ଟଚ୍ କରୁଛ? ଦେଖିପାରୁନ ଏଠି ମୋ ବାପା ଠିଆ ହେଇଛନ୍ତି?
ବାପା ନମସ୍କାର। ଏଇଟା ଅଭଦ୍ରଟା। ଇଏ ଏଇଟା କଣ ବାପର ମହତ୍ଵ ଜାଣିଛି?
ବାପର ମହତ୍ଵ କଣ ଜାଣିଛି ଏଇଟା? ଆଁ? ବାପର ମହତ୍ଵ ଏଇଟା କଣ ଜାଣିଛି?
ଆଉ ବାପା ଗୋଟେ ବାପା ବି ବାପା ମୁଁ କଣ ଜାଣିଛି? ଆଉ ବାପା ଗୋଟେ ସାଂଘାତିକ ପୋଷ୍ଟ। ବାପା ପୋଷ୍ଟ ଯିଏ ରହିବ ସେ ଏମିତି ଠିଆ ହବ ଆଉ।
ଆଉ ହେ ବୁଢା ହେଇଯିବ ବାପା ହବ।
ଠିଆ ହବ, ବାବା ଗୋଟେ କଥାବାର୍ତ୍ତା କରିବ। ବାପା ପୋଷ୍ଟଟା ଗୋଟେ ସାଂଘାତିକ ପୋଷ୍ଟ। ବାପା ଜାଣିବା ଦରକାର ପିଲା କ'ଣ ଚାହୁଁଛି, ପିଲା କୋଉ ଲାଇନରେ ଯିବାକୁ ଚାହୁଁଛି, ପିଲାର କୋଉ ଲାଇନ ଉପରେ ଇଣ୍ଟରେଷ୍ଟ ରହୁଛି, ପିଲାର ହେୟାର ଷ୍ଟାଇଲ କାହିଁକି ଏମିତି, ପିଲା ଲିପଷ୍ଟିକ୍ କୋଉ କଲର ଲଗେଇଲେ ତା ମୁହଁକୁ ମ୍ୟାଚ୍ କରିବ, ଆଇଲାଇନର ଲଗେଇବ ନା ଲଗେଇବନି, ଏକ୍ସଟ୍ରା ବାଳ ଲଗେଇବ ନା ଲଗେଇବ, ଏଇଟା ବହୁତ କଥା ଚିନ୍ତା କରିବାକୁ ପଡ଼ିବ। ଏଇ କଥା ଭିତରେ ଆସିକି ଧକେ ପକେଇବ, ଏକ୍ସଟ୍ରା ବାଳ ଲଗେଇବ ନା ନାହିଁ, ପିଲାର କାହିଁକି ପିମ୍ପଲ ଉଠୁଛି।
ସବୁଥରେ ମୁଣ୍ଡ।
ଏଇ, ତୁ ସବୁଥିରେ କଣ ମୁଣ୍ଡ
ଯା, ତୋ କାମ କର।
ଯା ତୋର ତୋ କାମ।
ଆମ ବାପା ଝିଅଙ୍କ ଗୁରୁତ୍ୱପୂର୍ଣ୍ଣ କଥା।
ଏ, ଆମ ବାପା ଝିଅଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ତୋ କାମ ତୁ ଯା।
ତୋ କାମ ତୁ କର।
କାମ କରିବୁ ନା?
କାମ କରିବୁ ଯା।
କାମ?
ହଁ।
କାମ ମୁଁ କରିବିନି।
ଆଉ?
ଚାକର କାମ କରିବିନି।
ତୁ ଚାକର କାମ କରିବୁ?
ଆଉ ଦରମା ନେବୁ।
ଏ ଦରମା ନେବୁ କେମିତି?
ମୁଁ କାମ କରିବିନି ବା।
କାମ କରିବୁନି?
କାହିଁକି କାମ କରିବି?
ବେ, କାହିଁକି କାମ କରିବୁନି?
ଆଉ ବୋଉ
କଣ?
ମୁଁ ତ ଏଡ଼ିକି ନକଟି ନାକଟି ହେଇଥିଲି, ମୋ ବୋଉ ମୋତେ ସଜନା ଗଛ ଡାଳରେ ଦୋଳି ବାନ୍ଧିକି ଝୁଲଉଥିଲା। ଝୁଲଉ ଝୁଲଉ ଚାଣ୍ଡାଳି ସେ ଫାଷ୍ଟ ଏତେ କରୋନାରୁ କଟିଗଲା। କଟିଗଲା ବେଳକୁ ମୋତେ କହିଦେଇଗଲା, କହିଲା ବାହାରେ ସବୁ କରିବୁ, ଦେହରୁ ଝାଳ ବୋହିଲା ଭଳିଆ କିଛି କାମ କରିବୁ ନା।
କଣ?
ଯଦି ସେମିତିଆ କାମ ତ ଭାଗ୍ୟରେ କେବେ ଜୁଟେ, ତାକୁ ଏସି ରୁମ୍ରେ ସମ୍ପାଦନ କରିବୁ, କିନ୍ତୁ ଝାଳ ବୋହେଇବୁନି ବରଂ।
ଭିକ ମାଗି ଚଳିବୁ, କିନ୍ତୁ ଝାଳ ବୋହିବୁ। ତେଣୁ ବୋଉ ମନା କରୁଛି, କରିବୁନି ଆଉ।
ସେଇଥିପାଇଁ ଚାକିରିଆ ହେଇକି ରହିଯାଇଛୁ ଆଉ।
କରିବୁ ନାହିଁ?
କରିବୁନି।
ହାଁ, ଦେଖିବୁ ନା ଜୋତା, ନା ଜୋତା କାଢି।
କରିବୁନି।
ଦେଖୁଛୁ ନା ଏଇଟା କ'ଣ?
ଏଇ ଦେଖୁଛୁ ନା ଏଇଟା କ'ଣ?
କ'ଣ?
ଏଇଟା କ'ଣଟା ଦେଖୁଛୁ?
ନା, ସରି, କରିବୁନି ଯଦି ଏ ଘର ବାହାରେ।
କରିବୁନି ଯଦି ତାହେଲେ ଏ ଘରେ ରହିପାରିବୁନି।
ଚାଲ।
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 ମୁଁ ଆଉ ଯିବି?
ଆଉ?
ମୁଁ ଯୋଉ ମେଟେରିଆଲ ଦେଖିଲିଣି, ଆଉ ଏ ଘର ଛାଡ଼ିକି ଯିବି ନାହିଁ।
ହଁ।
ଯିବୁ ନାହିଁ?
ଯିବୁ ଏଇଟା କ'ଣ ଦେଖିଲୁ?
ଚପଲ କାଢ, ଦେଖିଲାଣି ତ? ଧରୁଛି ଗୋଟେ।
ଏଇଟା କ'ଣ ଦେଖିଲୁ କହିଲୁ?
ଏ 150 ଟଙ୍କିଆ ଚପଲ ଦେଖିଲେ ମୁଁ ପଳେଇବି?
ଏ?
ଆଉ ମୁଁ ଯୋଉ ମେଟେରିଆଲ ଏଇଠି ଦେଖିଲିଣି, ମୁଁ ଆକୁ ଛାଡ଼ିକି 150 ଟଙ୍କିଆ ଚପଲ ଧରିକି ପଳେଇବି?
ଯିବୁନି?
ଯିବି ନାହିଁ ରେ ରାମା, କଲେ ତୁ ଯେତେ ମନା, ଯିବି ନାହିଁ ରେ ରାମା, କଲେ ତୁ ଯେତେ ମନା, ଯିବି ନାହିଁ ରେ ରାମା, କଲେ ତୁ ଯେତେ।
ମା।
ଏଇ ଶୁଣ।
ଏଇ ଶୁଣ।